ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ମହାକାଳପଡ଼ା ବ୍ଲକ କଂଗ୍ରେସର ଜନଜାଗରଣ ପଦଯାତ୍ରା। ରାଜ୍ୟ କଂଗ୍ରେସର ନିଷ୍ପତ୍ତି ମୁତାବକ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସର ସୂଚନା ମତେ ମହାକାଳପଡ଼ା ବ୍ଲକ କଂଗ୍ରେସ ସଭାପତି କବୀନ୍ଦ୍ର ସାମଲଙ୍କ ଆହ୍ୱାନକ୍ରମେ ଉପସଭାପତି ରାକେଶ ମହାନ୍ତିଙ୍କ ନେତୃତ୍ୱରେ ଶୁକ୍ରବାର ଦିନ ମହାକାଳପଡ଼ା ବ୍ଲକରେ ଜନଜାଗରଣ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପଦଯାତ୍ରାରେ ନିରାକାର ଜେନା, ରଘୁନାଥ ସେଠୀ, ହରେକୃଷ୍ଣ ନାୟକ, ରବୀନ୍ଦ୍ର ମଳିକ, କଳ୍ପତରୁ ପ୍ରଧାନ, ପ୍ରତାପ ନାୟକ, ରାକେଶ ମହାପାତ୍ର, ବ୍ରହ୍ମାନନ୍ଦ ସେନାପତି, ଧନଞ୍ଜୟ ମଣ୍ଡଳ, ବାସୁଦେବ ପ୍ରଧାନ, ହୃଷିକେଶ ବେହେରା ଆଦି ଯୋଗ ଦେଇଥିଲେ। କଂଗ୍ରେସ କର୍ମୀମାନେ ବଢ଼ି ପଞ୍ଚାୟତର ରାମଚନ୍ଦ୍ରପୁର, ଇଟାକଣ୍ଡିଆ, ବଢ଼ି ଗ୍ରାମ ପରିକ୍ରମା କରିବା ପରେ ଗୋଗୁଆ ପଞ୍ଚାୟତର ବାବର ଓ ଗୋଗୁଆ ରାଜସ୍ୱ ଗ୍ରାମ ପର୍ଯ୍ୟନ୍ତ ପଦଯାତ୍ରାରେ ଯାଇଥିଲେ। ଗାଁକୁ ଗାଁ ପରିକ୍ରମା ସମୟରେ ଗ୍ରାମର ଯୁବବର୍ଗ ଓ ବୟସ୍କ ଭୋଟରମାନେ କଂଗ୍ରେସ କର୍ମୀମାନଙ୍କ ରାଜ୍ୟ ସରକାର ବିରୋଧୀ ସ୍ଲୋଗାନରେ ସ୍ୱର ମିଳାଇଥିଲେ। ଆଗାମୀ ଦିନରେ ଜନତାଙ୍କ ସ୍ୱର ବିରୋଧୀଙ୍କ ସହିତ ସାମିଲ ହେଲେ ଶାଣିତ ସ୍ୱର ନବୀନଙ୍କୁ ଗାଦିଚ୍ୟୁତ କରିବାରେ ବେଶ୍ ସହାୟକ ହେବ ବୋଲି କଂଗ୍ରେସ କର୍ମୀମାନେ ମତ ରଖିଥିଲେ। ମନ୍ତ୍ରୀ ବିଦ୍ୟାଶଙ୍କର ମିଶ୍ରଙ୍କୁ ବହିଷ୍କାର, ମମିତା ମେହେର ପରିବାରକୁ ନ୍ୟାୟ ପ୍ରଦାନ, ସମସ୍ତ ପଞ୍ଜୀକୃତ ଚାଷୀଙ୍କୁ ଧାନ ବିକ୍ରୟ ସୁବିଧା ପ୍ରଦାନ, ମନ୍ତ୍ରୀ ଆବାସ ଯୋଜନା, ପ୍ରିୟା ପ୍ରୀତି ପୋଷଣର ପୂର୍ଣ୍ଣଚ୍ଛେଦ, ଦରଦାମରେ ସ୍ଥିରତା ଆଣିବା ବିଷୟରେ ସାଧାରଣ ଜନତାକୁ ଜାଗରଣ କରାଇବାର ଲକ୍ଷ୍ୟ ରହିଛି। ପୁରପଲ୍ଲୀର ଜନସାଧାରଣଙ୍କୁ ରାଜ୍ୟ ସରକାରଙ୍କ ଅପାରଗତା, ଦୁର୍ନୀତି, ଭ୍ରଷ୍ଟାଚାର ଓ ନାରୀ ନିର୍ଯାତନା ବିଷୟରେ ଅବଗତ କରାଇ ନବୀନ ସରକାର ବିରୋଧୀ ଜନମତ ସୃଷ୍ଟି କରାଇବାରେ କଂଗ୍ରେସ ସଫଳ ହେବ ବୋଲି ବରିଷ୍ଠ କଂଗ୍ରେସ କର୍ମୀମାନେ ମତ ରଖିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ରାକେଶ ମହାନ୍ତି, ଉପସଭାପତି, ଜିଲ୍ଲା କଂଗ୍ରେସ କମିଟି, କେନ୍ଦ୍ରାପଡ଼ା। ଆଜି ପିସିସି ନିରଞ୍ଜନ ପଟ୍ଟନାୟକଙ୍କ ଆଦେଶରେ ଅଭିଯାନ, ଜନଜାଗରଣ ଅଭିଯାନ ଆରମ୍ଭ ହୋଇଛି। ଏ ଜନଜାଗରଣ ଅଭିଯାନର ଆରମ୍ଭର ମୁଖ୍ୟ ଉଦ୍ଦେଶ୍ୟ ହେଲା, ପଞ୍ଚାୟତରେ ଯେଉଁ ଘୋଟାଲା ହେଉଛି ତାକୁ ମମିତା ମେହେରକୁ ନ୍ୟାୟ ମିଳିବା ଦରକାର, ବେଙ୍ଗଲୀ ଭାଇମାନଙ୍କର ଭିତ୍ତିହୀନ ଘରଡିହ ପଟ୍ଟା ମିଳିବା ଦରକାର, ବାସହୀନକୁ ଆବାସ ଦରକାର। ଜଣେ
ମୁଁ ବ୍ଲକ କଂଗ୍ରେସ ସଭାପତି କବୀନ୍ଦ୍ର ସାମଲ। ଜନଜାଗରଣ ଦାବି ମମତା ମେହେର ପାଇଁ ଯେ ତାକୁ ନ୍ୟାୟ ଦିଆହେଉ, ଦିବ୍ୟଶଙ୍କରକୁ ବହିଷ୍କାର କରାଯାଉ। ତାପରେ କୃଷି ଆଇନ ଯେଉଁ କଳା ଆଇନ ଉଠିଯାଇଛି, ସେଥିପାଇଁ ଯେଉଁମାନେ ସବୁ ଲୋକ 700 ଲୋକ ଯେଉଁ ମୃତ୍ୟୁବରଣ କରିଛନ୍ତି, ତାଙ୍କ ଘର ପାଇଁ 50 ଲକ୍ଷ ଟଙ୍କା ଦିଆଯାଉ। ଆଉ ମଣ୍ଡି ଯେଉଁ ଧାନ।